ପ୍ରଖ୍ୟାତ ଲୋକପ୍ରିୟ କଣ୍ଠଶିଳ୍ପୀ ଏସ୍.ପି. ବାଲାସୁବ୍ରମଣ୍ୟମ ଆଉ ନାହାନ୍ତି। 74 ବର୍ଷ ବୟସରେ ପ୍ରସିଦ୍ଧ ପ୍ଲେବ୍ୟାକ୍ ସିଙ୍ଗର ବାଲାସୁବ୍ରମଣ୍ୟମଙ୍କ ପରଲୋକ ଘଟିଛି। ଚେନ୍ନାଇର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ହେଉଥିବା ସମୟରେ ତାଙ୍କ ମୃତ୍ୟୁ ଘଟିଛି। ଗତ ଅଗଷ୍ଟ ମାସ 5 ତାରିଖରେ କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲେ। ନିଜେ ଫେସବୁକ୍ରେ ସେ କରୋନାରେ ପୀଡ଼ିତ ଥିବା ସୂଚନା ମଧ୍ୟ ଦେଇଥିଲେ। ଚିକିତ୍ସା ପାଇଁ ସେ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ତେବେ ସେଠାରେ ସେ ଠିକ୍ ଅଛନ୍ତି ଏବଂ ତାଙ୍କୁ ନେଇ କେହି ଚିନ୍ତା ନ କରିବା ପାଇଁ ମଧ୍ୟ କହିଥିଲେ। ତାଙ୍କ ଛାତିରେ ସାମାନ୍ୟ ଯନ୍ତ୍ରଣା ହେଉଥିଲା। ଏହାପରେ ସେପ୍ଟେମ୍ବର 22 ତାରିଖରେ ତାଙ୍କ ସ୍ୱାସ୍ଥ୍ୟରେ ଅବନତି ଘଟିବାରୁ ତାଙ୍କୁ ଭେଣ୍ଟିଲେଟରରେ ରଖାଯାଇଥିଲା। ବାଲସୁବ୍ରମଣ୍ୟମ 16ଟି ଭାଷାରେ 40,000ରୁ ଅଧିକ ଗୀତ ଗାଇଛନ୍ତି। ତାଙ୍କୁ ପଦ୍ମଶ୍ରୀ ଏବଂ ପଦ୍ମଭୂଷଣରେ ମଧ୍ୟ ସମ୍ମାନିତ କରାଯାଇଛି। ମେନେ ପ୍ୟାର କିଆ ଚଳଚ୍ଚିତ୍ରରେ ମେରେ ହି ରଙ୍ଗ ମେ ରଙ୍ଗନେ ୱାଲି ଗୀତ ଗାଇ ହିନ୍ଦୀ ଚଳଚ୍ଚିତ୍ର ଜଗତରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିଲେ।